ବିନାଶ ମହର ବୀର ପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ ଏକ ଯଶ ଧରି ଭାତୃହର ହୋଇ ଝୁରି ଝୁରି ହରାଇବ ପ୍ରାଣ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମା ପରେ ଜୟ। ପାପି ସୁରଶିର ହେଲା ବାଲକ ପାଦ ତଳେ ଖଟାଇ, ଚନ୍ଦ୍ର ଧରିଲା ଜ୍ୟୋତି ସୂର୍ଯ୍ୟ ପ୍ରତିହାରେ କାର୍ଯ୍ୟ ମାତି। ପବନ ବରୁଣ ଗୃହ ସମାର୍ଜନ ପାଦ ତଳେ ସଜାଇ। ମଇଳା ବସନ ସଫା କରିଦେବ ଅଗ୍ନି ରୋଷେଇ କରୁଛି। ଶିବ ନାଚେ ତାଣ୍ଡବ ରାମ ଛାଳ ଅଟଇ ମାନବରେ। ଶିବ ମୁକୁଟ ହଲିଲେ ସ୍ୱର୍ଗ କମ୍ପି ଯାଏ, ପାଦ ଖଟେ ପୃଥିବୀ। ହିଂସ ହସ୍ତେ ହସ୍ତେ କରିଲେ ଝଙ୍କାର ଆତଙ୍କିତ ଯେ ସକଳେ। ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହବ। ରାମ ନିଶ୍ଚୟ ମରିବ।
ମହାରାଜ ଦଶାନନ କର, ଜୟ ହେଉ, ଜୟ ହେଉ, ଜୟ ହେଉ।
ଦୂତ,
ମଣିମା,
କଣ ହେଇଛି ଦୂତ?
ମଣିମା ଦୁଃସମ୍ବାଦ, ମଣିମା ଦୁଃସମ୍ବାଦ।
ତୋ ସମ୍ବାଦ ଶୀଘ୍ର ପ୍ରକାଶ କର ଦୂତ।
ଆଜ୍ଞା ମଣିମା, ଶୁଣନ୍ତୁ ହେ ଦଶମାଥ, ଯୁଦ୍ଧ ବୃତ୍ତାନ୍ତ ଶୁଣନ୍ତୁ ହେ ଦଶମାଥ, ଶୁଣନ୍ତୁ ହେ ଦଶମାଥ, ଯୁଦ୍ଧ ବୃତ୍ତାନ୍ତ ଶୁଣନ୍ତୁ ହେ ଦଶମାଥ।
ଦୂତ।
ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣନ୍ତୁ ହେ ଦଶମାଥ। ଆଉ ବାଜିଅ ମଗ ସତୀ ତଳେ ପଡ଼ିଥିଲା ଯଦି, ତଳେ ପଡ଼ିଥିଲା ଯଦି। ଆଉ ଲଙ୍କା ପୋଡ଼ା କାନ୍ଧେ ଗଲା, ଲଙ୍କା ପୋଡ଼ା କାନ୍ଧେ ଗଲା ଶ୍ରୀରାମ ପାଶ, ଶୁଣନ୍ତୁ ହେ ଦଶମାଥ। ଆଉ ଚେତା ଫେରି ଲକ୍ଷ୍ମଣ କଲା ଚାହା ଗରଜନ, କଲା ଚାହା ଗରଜନ। ଧନୁକୁ ଛୁଇଁଣ ସେଟ କରିଛି ସତ, ଶୁଣନ୍ତୁ ହେ ଦଶମାଥ। ମଣିମା ଜାଣିଛନ୍ତି ଆଉ କଣ କହିଛି? ନାସିବ ଇନ୍ଦ୍ରଜିତ କଣ କରି ଅଛି ସେଟ, କଣ କରି ଅଛି ସେଟ। ଆଉ ନାସିବ ଇନ୍ଦ୍ରଜିତ କଣ କରି ଅଛି ସେଟ, କଣ କରି ଅଛି ସେଟ। ଆଉ ଦିନେ ସିଂହ ଏହା ମୋ ସତ୍ୟ ବାକ୍ୟ।
ଅମୋଘ ଶକ୍ତି କବଳୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ ପିତା, ଅସମ୍ଭବ। କିପରି ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି?
ମୁଁ ମଧ୍ୟ ସେହି କଥା ଭାବୁଛି ପୁତ୍ର। ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ, ଏପରି ବ୍ୟର୍ଥ ହେଲା ତୋର ଅମୋଘ ଶକ୍ତି। କୁହ କୁହ ବୀରପୁତ୍ର ଇନ୍ଦ୍ରଜିତ ମୋର।
ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। ସେନର ବାନର ମୋ ନେତ୍ରକୁ ଚାର ବୃଥା କରୁ ଅଚ ଶଙ୍କା। ଛାର ଭାବି ଛାର ଭାବି ଛାର ଭାବି ମନରେ ପ୍ରବେଶିଲେ ସାଗର ଜଳେ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ। ମୋ ବାଣ ଆଘାତ ପାଇବ ସେ ମୂର୍ଖ, ତାକୁ ଦହିବି ଭୀଷଣ। ଶତ୍ରୁ ଶୂନ୍ୟ ଶତ୍ରୁ ଶୂନ୍ୟ ଶତ୍ରୁ ଶୂନ୍ୟ କରିବି, ଦୁଃଖ ସନ୍ତାପ ଦୂର କରିବି। ଯେଉଁ ଦିନ ଠାରୁ କାକା କୋଲାସିଛି ସେ ମାନବ ଚଟାଳ। ଯେଉଁ ଦିନ ଠାରୁ କାକା କୋଲାସିଛି ସେ ମାନବ ଚଟାଳ। ହୃଦୟ କଥାନଳ ଜଳୁଛି ପ୍ରଖର ଶୀତଳ ମନେ ମୋହରି। ନରସିଂହ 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 କହଇ ଆଜ୍ଞା ଦିଅ ମତେ ଲଙ୍କ ସାଇ। ନର ସିଂହ କହ।
ଯାଅ ବୀରପୁତ୍ର ଇନ୍ଦ୍ରଜିତ ମୋର। ଶତ୍ରୁ ମାରି ହୁଅନ୍ତୁ ବିଜୟୀ। ଯାଅ ଯାଅ ବୀରପୁତ୍ର ଇନ୍ଦ୍ରଜିତ ମୋର। କରଣ ତ୍ରିପୁର ବିଜୟୀ ଦଶ ଗ୍ରୀବ ଦଶାନନ।
ଲକ୍ଷ୍ମଣ ଦେଖିବେ ଖେ ତୁମକୁ କରିପରେ ରକ୍ଷା, କାରଣ ମୋ ଇନ୍ଦ୍ର ଜୟୀ ଇନ୍ଦ୍ର ଜିତ।
ରହିଯାଅ ପୁତ୍ର, ରଣାଙ୍ଗନେ ତୁମେ ନ ପଳାଅ ମନ, ଆଉ ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା, ଆଉ ତିଳେ ମାତ୍ରେ ରକ୍ଷା ପାଇଯାଉ ଏ ସ୍ୱର୍ଣ୍ଣମୟୀ ଲଙ୍କା ପୁତ୍ର।
ହିତ ଉପଦେଶ, କାରଣ ପିତାଙ୍କ ଚରଣ ଛୁଇଁ ସଂକଳ୍ପ କରିଛି ଓ ନିଶ୍ଚୟ ପିତାଙ୍କର ବାକ୍ୟ କରିବି ପୂରଣ। ହଁ, କରିବି ପୂରଣ।
ବଚନ ଘେନ ମନ ମୋ ମାନ।
ଶୁଣିବି ମୁହିଁ ତୁମ ହିତ ଉପଦେଶ, କାରଣ ବୀରର ଜନନୀ ତୁମେ, ବୀରର ଘରଣୀ। କିପରି କିପରି ମାତା, କିପରି କିପରି ଭୀରୁତା ପ୍ରକାଶୁଛ ନାଇଁ ମାତା? ବୀରଙ୍କର ଧର୍ମ ତୁମେ ନ ଜାଣିଛ, ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ, ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ରଣେ ବୋଲେ ବୀର ପ୍ରତି ପ୍ରଭୁ ହେବ, ପ୍ରାଣ ଭয়ে କାପୁରୁଷ ଚାହିଁବ ଚାତକେ, ପ୍ରାଣ ଭয়ে କାପୁରୁଷ ଚାହିଁବ ଚାତକେ। ନର ଭଲୁକ ମର୍କଟ ଆସିବି କ୍ଷଣକେ, ପାଶୋରି ଦିଅ ମନରୁ କୁତ୍ସିତ ଭାବନା, ପାଶୋରି ଦିଅ ମନରୁ କୁତ୍ସିତ ଭାବନା। ଯାଉଛି ଜନନୀ ବୋଧେ ନ କରିବ ମନା।
ଅବଳା ଦୁର୍ବଳା ମୁହିଁ ନ ପାରିଲି ପୁତ୍ରକୁ ବୁଝାଇ, ଆଉ ନ ମାନିଣ ହିତ ବାକ୍ୟ ମୋର ଚାଲିଗଲା ସମର ପ୍ରାଙ୍ଗଣେ। ହେ ମା ଲଙ୍କା ଦେବୀ, କେବେ ତତେ କିଛି ମାଗି ନାହିଁ ମା, କେବେ ତତେ କିଛି ମାଗି ନାହିଁ। ହେଲେ ଆଜି ଏ ଅଭାଗିନୀ ପଣତ ବତେଇ ତତେ କିଛି ମାଗିବ ମା। ଆଜି ଏ ଅଭାଗିନୀ ତତେ କିଛି ପଣତ ବତେଇ ମାଗିବ ମା। ମୋ ପୁତ୍ରକୁ ତୁ ସଦା ସର୍ବଦା ତୋ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼େଇ ରଖିଥିବୁ ମା। ମୋ ପୁତ୍ରକୁ ତୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବୁ, ନଚେତ ଚାହୁଁ ଚାହୁଁ ନେତ୍ର ଆଗରେ ଧ୍ୱଂସ ପାଇଯିବ ଏ ସ୍ୱର୍ଣ୍ଣମୟୀ ଲଙ୍କା ମା। ଚାହୁଁ ଚାହୁଁ ନେତ୍ର ଆଗରେ ଧ୍ୱଂସ ପାଇଯିବ ଏ ସ୍ୱର୍ଣ୍ଣମୟୀ ଲଙ୍କା। ଆଉ ଚତୁର୍ଦିଗେ ଶୋଭିବ ଅସୁର ମାନଙ୍କ।